ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ତେଲିଗଡ଼ଠାରେ ଚଣ୍ଡିଖୋଲ ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲ ସୁରକ୍ଷା ଓ ବିଶ୍ୱ ଜଳ ଦିବସ ପାଳିତ ହୋଇଯାଇଛି। ଏଥିରେ ଚଣ୍ଡିଖୋଲ ବନପାଳ ଶଶିକାନ୍ତ ବେହେରା, ଚଣ୍ଡିତଳ ସରପଞ୍ଚ ମମିନ ଅଲିଖା, ଲକ୍ଷ୍ମୀଧର ନାୟକ, ବନ ସୁରକ୍ଷା ସଭାପତି ପ୍ରଶାନ୍ତ ସାମଲ, ଜିଲ୍ଲା ପରିଷଦ ସଭ୍ୟା ସୁମତି ବାସ୍କେ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଜଙ୍ଗଲ ସୁରକ୍ଷା ଓ ଜଳ ସଂରକ୍ଷଣ ଉପରେ ଉପସ୍ଥିତ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ।
ଯେଉଁ ଆଜି କାର୍ଯ୍ୟକ୍ରମ କରାଯାଉଛି, ବିଶ୍ୱ ଜଳ ଦିବସ ପାଳନ କରାଯାଉଛି, ଅତି ଉତ୍ତମ ବର୍ଣ୍ଣାଢ୍ୟ ଉତ୍ସବର ଏଇଟା ପାଳନ କରାଯାଉଛି। ବିଶ୍ୱ ଜଳ ଦିବସ, ଜଳ ହିଁ ଜୀବନ, ଯେ ଗୋଟିଏ ବୁନ୍ଦା ଜଳ ହିଁ ବଳ ଆମର। ଏଇ ଜଳ ହିଁ ସଂରକ୍ଷଣ ଆମର ନିତ୍ୟାନ୍ତ ଅପରିହାର୍ଯ୍ୟ, ଯିଏକି ଜଳ ପାଇଁ ଆଗାମୀ ଦିନରେ ବିଶ୍ୱଯୁଦ୍ଧ ବି ହୋଇପାରିବ। କାରଣ ଏଇ ଆମ ପାହାଡ଼, ମୁଁ ଯେଉଁ ଆସିଥିଲି ଆମର ଜଙ୍ଗଲ ବିଭାଗ ତରଫରୁ, ଯିଏକି ସବିଶେଷ ଆମ ଜଙ୍ଗଲ ପାଇଁ ଯେଉଁ ଜଳ ସଂରକ୍ଷଣ ହେଇପାରୁଛି। ଆମର ଯେଉଁ କାଲି ଯେଉଁ ଦିଆଯାଇଥିଲା ରାଜ୍ୟର ଫରେଷ୍ଟ ଡିପାର୍ଟମେଣ୍ଟ ସର୍ବୋଚ୍ଚ ଆୱାର୍ଡ଼, ଷ୍ଟେଟ୍ ଫରେଷ୍ଟ୍ରି ଆୱାର୍ଡ଼ 2021 ପାଇଁ ମୁଁ ମନୋନୀତ ହୋଇଥିଲି, ଯିଏକି 25ଟା ବିଭାଗ ମୁଁ ପ୍ରତିନିଧିତ୍ୱ କରୁଥିଲି, ଯିଏକି ଆମର କଟକ ଡିଭିଜନର ସିଲେକ୍ସନ୍ ହେଇକି ଅନୁଗୁଳ ସର୍କଲ ଦେଇଥିଲି। ସେଠି ଥିଲା ଯିଏକି 350ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ କରିବା ଏବଂ ଆମର ରହିଛି ମହାବିନାୟକ ପାଦଦେଶରେ ଏବଂ ମହାବିନାୟକ ସଂରକ୍ଷିତ ଜଙ୍ଗଲରେ ସବୁଜ ବନାନୀ ସୃଷ୍ଟି କରିବା ଏବଂ କୋଭିଡ଼ ସମୟରେ ପ୍ରବାସୀ ଓଡ଼ିଆଙ୍କୁ କାମ ଦେବା, ପାଖାପାଖି 3000 ଲୋକଙ୍କୁ ମାନେ ଶ୍ରମ ଦିବସ ସୃଷ୍ଟି କରିବା ଏବଂ ଲୋକଙ୍କୁ କାମ ଯୋଗାଇ ଦେବା ଏବଂ ତା ସହିତ ଆମର ବନ ସୁରକ୍ଷା ସମିତି ନୂତନ ଗଠନ କରିବା ଏବଂ ଲୋକମାନଙ୍କୁ ନେଇ ସହଯୋଗିତାରେ ସେମାନେ ଜଙ୍ଗଲରେ ନିଆଁ ଲିଭେଇବା କାର୍ଯ୍ୟ ଆଦି କରି, ତା ସହିତ ଆମର ଯେଉଁ ମହାବିନାୟକ ଆଉ ଆମର ଓଳାଶୁଣୀ ପରିବେଶ ପର୍ଯ୍ୟଟନ କେନ୍ଦ୍ରରେ ତାର ପ୍ରଚାର ପ୍ରସାର କରିବା ଏବଂ ଆଗକୁ ନେବା ଏବଂ ତା ସହିତ ଲୋକମାନଙ୍କ ସହିତ ମିଶି ଜୀବଜନ୍ତୁକୁ ଉଦ୍ଧାର କରିବା ଏବଂ ତା ସହିତ ଯେଉଁଠି ରହିଥିଲା ଆମର Wildlife Crime Control of India ଯିଏକି ରହିଛି, ତା ସହିତ ମଧ୍ୟ ଡ୍ୟୁଟି କରିବା ଏବଂ ମଧ୍ୟ ଭିଜିଲାନ୍ସକୁ ଅନେକ ଗୁଡ଼ିଏ କେସ୍ ଦେବା।
ବଡ଼ଚଣାରୁ ସନ୍ତୋଷ ରାଉତଙ୍କ ସହ ନରହରି ବିହାରୀଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।